ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ ଆଉ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସଣ୍ଡେରେ ମୁଁ ସକାଳୁ ଗାଧେଇକିରି ଗାଧେଇ ପାଧେଇ ରେଡ଼ି ହେଇଯାଇଛି ଆଉ ଦିଦି ହେରିକା ଯାଇଛନ୍ତି ପରିବା ଆଣିବାକୁ। ମୋ ଫାଷ୍ଟ ବ୍ଲଗ୍ ଯେଉଁମାନେ ଦେଖିଥିବେ, ସେମାନେ ଜାଣିଥିବେ, ଏଠି ଗୋଟେ ମାର୍କେଟ ଅଛି, ଭଲ ମାର୍କେଟଟା, ଭଲ ରେଟ୍ରେ ପରିବା ମିଳେ। ଆଉ ସେଠି ସେମାନେ ସକାଳୁ ସକାଳୁ ପୁରା ରାତି 5ଟାରୁ, ମାନେ ସକାଳ 5ଟାରୁ ବାହାରିକି ପଳେଇ ଯାଇଛନ୍ତି। ଆଉ ସେମାନେ ଆସିବା ଆସିବା ଭିତରେ ମୁଁ କ'ଣ ବ୍ରେକଫାଷ୍ଟ କରିଦେବି। ଆଉ ଯାଉଛି ଏବେ ଚା ବସିଛି, ଟିକେ ଚା ଦେଇକିରି ଛାତ ଉପରେ ଲୁଗାପଟା ସବୁ ଶୁଖେଇ ଦେଇକି ତଳକୁ ଟିକେ ଯିବି। ତଳେ ଗୋଟେ ବହୁତ ବଢ଼ିଆ ଜିନିଷଟା ହେଇଛି, ଯାଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଅଣ୍ଡା ମୁଁ ସିଝେଇ ଦେଇଥିଲି ଆଉ ଆଉ ଟିକେ ପରେ ଇଏ ହେଇଯିବ। ଏଇଟା ହେଲା ପରେ ବ୍ରେକଫାଷ୍ଟ କରିନେବି। ଆଉ କିଛି ଫଟାଫଟ କିଛି ବନେଇବା ପାଇଁ ଏଇନାକେ ସମୟ ହେବନି, ସଣ୍ଡେରେ ବହୁତ କାମ। ତେଣୁ ଏଇଟା କରିକି ଖାଇଦେବି ବୋଲି ଭାବି ଦେଇଛି। ଆଉ ଟିକେ ପରେ ସିଝିଯିବ। ତୁ କ୍ଷୀର ହର୍ଲିକ୍ସ ପିଇଦେ ହେଲା। ମା କୁନିମିକି କହିଛି ମୁଁ ଆଣିବା ପାଇଁ ମାଗି, ସିଏ ଆଣିଲେ।
କାହିଁକି ଆଣିବା କରିଥିଲ?
ହଁ, ସେଥିରେ କିଛି ନାହିଁ ତ। ଆଣିକି ଆସିଲେ ମ୍ୟାଗି କରିଦେଲେ ତୁ ଖାଇବୁ। ସେ ଇଏ କରିକି ଆସିବ।
କ'ଣ?
ଚୁଟି କାଟିକିନା ଆସିବ। ଅଣ୍ଡା ଖାଉନୁ?
ହଁ।
ଅଣ୍ଡା ଖାଇବୁ? ଥଣ୍ଡା ହେଇଗଲାଣି, ପିଇଦେ ଜଲ୍ଦି ଜଲ୍ଦି। ଅଣ୍ଡା ଟିକେ ମାନେ ଅଧିକ ସିଝି ନଥିବ କି ମାନେ ପୁରା ଇଏ ହେଇନଥିବ, ମୋତେ ସଫ୍ଟ ଟିକେ ଲାଗିଲେ ଭଲ ଲାଗେ। ତା ଦେହରେ ଲୁଣ ଲଙ୍କା ଟିକେ ଚକଟିକି ଖାଇଦେବି, ବ୍ରେକଫାଷ୍ଟ କରିଦେବି। ଆଉ ସେମାନେ ଆସିଲେ ତାଙ୍କର ଥୁଆ ହେଇଛି, ସେ ତାଙ୍କର ଖାଇବେ। ପିଇଦେଲୁ?
ନା, ପିଇନି।
ହେଇଗଲାଣି। ମୁଁ ମୁଣ୍ଡ ସଫା କରେ ଯେତେ ମାନେ ସପ୍ତାହକୁ ଗୋଟେ ଥର କରେ ସଣ୍ଡେରେ, ଆଉ ଅକେଜନାଲି କେବେ କେବେ ଯଦି ମଝିରେ କରିବା ପାଇଁ ପଡ଼େ କରିଦିଏ। ମୁଣ୍ଡ ସଫା କରିସାରିଲା ପରେ ଟିକେ ନାକୁ ମାନେ ଅଳ୍ପ ଅଳ୍ପ ଶୁଖା ଶୁଖିନଥିବ, ଓଦା ଟିକେ ଥିବ, ଆଉ ସେଥିରେ କ'ଣ କରିବେ, ଆଲୋଭେରା ଜେଲ୍ ଆଉ ଗୋଟେ ଲିବନ୍ ସିରମ୍ ଯେଉଁ ଅଛି, ତା ଦେହରୁ 2-3 ଡ୍ରପ୍ ପକେଇକିରି ମୁଁ ସବୁବେଳେ ତା ମାନେ ହେୟାରରେ ଲଗାଏ, ହେୟାରରେ ଆପ୍ଲାଏ କରେ। ସେଟା ଆପ୍ଲାଏ କଲେ କ'ଣ ହେବ ନା, ଏ ଯେଉଁ ଲିବନ୍ ସିରମ୍ଟା ଟ୍ୟାଞ୍ଜେଲ୍ସ କରେନି ଚୁଟିରେ। ଆଉ ବାକି ଦ୍ୱିତୀୟ କଥା ହେଉଛି, ଆଲୋଭେରା ଜେଲ୍ଟା ତ ସବୁ ପାଇଁ ବହୁତ ଭଲ, ଆପଣମାନେ ଜାଣିଥିବେ। ମୁଁ ସବୁବେଳେ ପାଖାପାଖି 4-5 ବର୍ଷ ହେବ ମୁଁ ସବୁବେଳେ ଟ୍ରାଏ କରେ। ଆଉ ଏଠି ନ୍ୟାଚୁରାଲ୍ ଆଲୋଭେରା ମୋତେ ମିଳେନି, ତ ସେଥିପାଇଁ ଆଲୋଭେରା ଜେଲ୍ ମୁଁ ଆପ୍ଲାଏ କରୁଛି। ଆଲୋଭେରା ଜେଲ୍ ଆପ୍ଲାଏ କରନ୍ତୁ ଯାହା, aloe vera natural aloe vera apply କରନ୍ତୁ, ସେଇଆ ଏକା କଥା। ଆଉ ବିଲକୁଲ ବି ଆପଣମାନେ ଫିଲ୍ କରିବେ, ଟୋଟାଲ୍ ଚୁଟିରେ ଟ୍ୟାଞ୍ଜେଲ୍ସ ହେବନି। ମୁଁ ନିଜ ଏକ୍ସପିରିଏନ୍ସ ମୁଁ ଯାହା କହୁଛି, ବିଲକୁଲ ବି ଟ୍ୟାଞ୍ଜେଲ୍ସ ହେବନି। ଯେତେବେଳେ ଆପଣ କୋମ୍ କରୁଛନ୍ତି, ହେୟାରକୁ କୁଣ୍ଡଉଛନ୍ତି, ସେତେବେଳେ ପୁରା ସ୍ମୁଥଲି କୁଣ୍ଡେଇ ହେଇଯିବ। ଆଉ ତାପରେ ଯେଉଁ ଚୁଟିର ଲାଷ୍ଟରେ ଅଗ ସବୁ ଫାଟେନି କି, ସେମିତି ପ୍ରୋବ୍ଲେମ୍ ସବୁ ଥାଏ ଝିଅମାନଙ୍କର। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ତାହେଲେ ଭଲ କଥା, ଯଦି କରିନାହାନ୍ତି ତାହେଲେ ଯଦି କରିବେ ତାହେଲେ ବହୁତ ବେନିଫିଟ୍ ମିଳିବ ଆପଣମାନଙ୍କୁ। ମୁଁ ସବୁବେଳେ ଏଇଟା ଆପ୍ଲାଏ କରେ, ଯାହାଦ୍ୱାରା କି ମୁଁ ଯୁଆଡ଼େ ଯାଏ, ଯାହା ବି କରେ, ଚୁଟି ଯେତେ ବି ରଫ୍ ହଉ, କେବେ ବି ଟ୍ୟାଞ୍ଜେଲ୍ସ ମୁଁ ଇଏ କରେନି। ଆଉ ଟ୍ୟାଞ୍ଜେଲ୍ସକୁ ହଟେଇବା କେତେ କଷ୍ଟ, ସେଟା ମୋଠୁ ଭଲ ଭାବରେ ଆଉ କେହି ଜାଣିନାହାନ୍ତି। ତ ସେଥିପାଇଁ ଏଇ ଜିନିଷଟାକୁ ମୁଁ ସବୁବେଳେ ଆପ୍ଲାଏ କରେ। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, କିଛିଟା ବେନିଫିଟ୍ ମିଳିଯିବ। ଚାଲନ୍ତୁ ତଳକୁ ଯିବା, ଯାଇକରି ମୁଁ ଆପଣମାନଙ୍କୁ ଦେଖାଉଛି। ଯେଉଁମାନେ ଏକୁଟିଆ ଲିଫ୍ଟ ଭିତରେ ମୋତେ ଫାଷ୍ଟ ଫାଷ୍ଟ ଯେତେବେଳେ ଯାଉଥିଲି, ଛୋଟଟା ହେଇଥିଲି, 10th 9th କ୍ଲାସ୍ରେ ପଢ଼ୁଥିଲି ଯେତେବେଳେ ଯାଇଥିଲି, ମୋତେ ଏତେ ଜୋରସେ ଡର ଲାଗୁଥିଲା। ମୁଁ କହିଲି ଆଉ ଯଦି ବନ୍ଦ ହେଇଯିବ ଲିଫ୍ଟ, ଟୋଟାଲ୍ ମୁଁ ବାହାରି ପାରିବିନି। ସେଥିପାଇଁ ଏବେ କିନ୍ତୁ ବଡ଼ ହେଇଗଲାଣି, ଆଉ ଏଠି ଡର ଲାଗୁନି, କିଛି ଲାଗୁନି। ଆଉ ଆସିକି ତଳେ ପହଞ୍ଚିଗଲି। ଆଉ ଏଠି ହେଇଛି କ'ଣ କହିଲେ, ମୁଁ ଛୋଟବେଳେ, ଛୋଟବେଳେ କ'ଣ, ଏବେ ବି ସହକାରେ ମା ସବୁବେଳେ ଘରେ ଥିଲାବେଳେ ସବୁବେଳେ ସେଇ ଶାଗ ଆଣିକି ଦେଇଦିଏ। ମୁଁ ଯେତେବେଳେ ଡ୍ୟୁଟି ଯାଏ, ସବୁବେଳେ ଦେଖେ କି ଶାଗଟା ହେଇଛି, ମୁଁ ନେବି ବୋଲି କେବେ, କିନ୍ତୁ କେବେ ବି ଟାଇମ୍ ମିଳେନି। ଆଜି ଦିଦି ହେରିକା ଆସିବା ପୂର୍ବରୁ ଆକୁ ନେଇକରି ବାଛିକି ଥୋଇଦେବି। ତ ସେମାନେ ଆସିଲେ କିଛି ଯଦି ସଜନା ପତ୍ର, ସଜନା ଗଛ ବି ଏଇଠି ହେଇଛି, ଦେଖନ୍ତୁ, ସଜନା ଗଛ ଏଇଠି ହେଇଛି। ଯଦି କିଛିଟା ପତ୍ର ମିଳିଯିବ ତାହେଲେ ତାକୁ ମିଶେଇକିରି ମିକ୍ସ କରିକିରି ଭାଜିବି। ଆଉ ଶାଗ ମୋର ସବୁଠାରୁ ବହୁତ ଫେବରାଇଟ୍। ଦେଖିଲେ ଯେଉଁମାନେ ଶାଗ ଭଲ ଲାଗୁଥିବ, ସେମାନେ ଶାଗ ଯେଉଁଠି ଦେଖିଲେ ସେଠି ମାନେ ମନ ପୁରା ଖୁସି ହେଇଯାଏ। ତ ଏଠି ଏ ଶାଗ ମିଳିବା ବହୁତ କଷ୍ଟ। ଏ ଶାଗର ନାଁ କ'ଣ ମୁଁ ଜାଣିନି ଭଲସେ, ଖଡ଼ା କି କେଉଁ ଶାଗ ଗୋଟେ କୁହନ୍ତି ଜାଣିନି। କିନ୍ତୁ ମା ସବୁବେଳେ ଗାଁରେ ଥିଲାବେଳେ ମା ସବୁବେଳେ ହେଉଛି ଆମ ଘର ପଛପଟେ ସବୁ ପ୍ରଚୁର ଶାଗ ହୁଏ, ତ ସେଇଟା ସବୁବେଳେ ଖାଇକିରି ଅଭ୍ୟାସ। ତ ଏବେ ଦେଖିକିରି ମୋର ବହୁତ ଲୋଭ ହେଲା, ଆକୁ ନେଇଯିବି, ଘରେ ନେଇକି ବାଛିବି, ବାଛିକି ରଖିଦେବି। ତାପରେ ସେମାନେ ଯଦି ପାଳଙ୍ଗ କି ସଜନା ପତ୍ର କିଛି ଗୋଟେ ଆଣିଥିବେ, ତ ତା ସହିତ ମିକ୍ସ କରିକିରି ଭାଜିଦେବା। ଆଉ ଇଏ ହେଉଛି ସେ ଶାଗ, ଯେଉଁମାନେ ଚିହ୍ନୁଥିବେ ସେ ଜାଣିପାରୁଥିବେ। ଆଉ ଏଗୁଡ଼ା ସବୁ ଏ କ'ଣ ମୁଁ ଆକ୍ଚୁଆଲି ଜାଣିପାରୁନି, ଇଏ ସେଇ ଶାଗ କି କ'ଣ ମୁଁ ଜାଣିପାରୁନି। ଆଉ ବି ବହୁତ ହେଇଛି ଏଠି, ପତ୍ର ହେଇଛି, ଶାଗ ହେଇଛି। ଆଉ ଏଥିରୁ କିଛିଟା ନେଇଯିବି। ଆଉ ସବୁଦିନ ଦେଖୁଛି ନା, ସେଥିପାଇଁ ମନ ସମ୍ଭାଳି ହେଉନି, କିଛିଟା ନେଇକି ଯାଇକି ଭାଜିଦେଲେ ଟିକେ ଖୁସି ଲାଗିବ। ଏପଟେ ମିଳେ ଶାଗ ମିଳେ, କିନ୍ତୁ ଏତେ ଫ୍ରେଶ୍ ଶାଗ ମିଳେନି। ଯିଏ ଯେଉଁ ଜିନିଷଟାକୁ ଅଧିକ ଭଲ ପାଏ, ଯେଉଁଠି ମାନେ ତା ନିଜ ଗାଁ ଛାଡ଼ିକି ଯୁଆଡ଼େ ବି ଗଲେ ସେ ଜିନିଷଟା ଆପେ ଆପେ ମିଳିଯାଏ। ମୋତେ ଯେମିତି ଏଠି ଶାଗ ମିଳିଗଲା, ଏଇଟା କିଛି ଗୋଟେ ବଡ଼ କଥା ନୁହଁ, କିନ୍ତୁ ମୋତେ କିନ୍ତୁ ବହୁତ ମାନେ ଖୁସି ଲାଗୁଛି ଏଠି ଏ ଶାଗ ଦେଖିକିରି। ଏଗୁଡ଼ା ସବୁ ଗାଁ ଗହଳିରେ ହୁଏ ନା, ଏ ଶାଗ ଦେଖିକି ମୋତେ କିନ୍ତୁ ବହୁତ ଖୁସି ଲାଗୁଛି, ସେଥିପାଇଁ ମୁଁ ତୋଳିକି ନେଉଛି।
ଦେଖନ୍ତୁ, ଏଇ ଶାଗ ବହୁତ ଅଧିକ ପରିମାଣ ହେଇଛି, ଯେମିତି କି ଏଠି ଶାଗ ବୁଣିଛନ୍ତି ସେମିତିଆ ହେଇଛି। ଯେଉଁମାନେ ଚିହ୍ନି ପାରୁଥିବେ ଶାଗ କ'ଣ, ମୋତେ କହିବେ ତା ନାଁ, ୟା ନାଁ କ'ଣ। କିନ୍ତୁ ମୁଁ ଆକୁ ଖାଇଛି ଆଉ ଏଇଟା ଶାଗ ବୋଲି ମୁଁ ଜାଣିଛି ଭଲସେ। ଆଉ କେହି କହିବେନି ଯେ ଇଏ ଶାଗ ନୁହଁ, କ'ଣ ନେଇ କ'ଣ ନେଇ ଖାଇଦେଉଛି।
ଏଠି ଦେଖନ୍ତୁ ବି ପିତା ଶାଗ ବି ହେଇଛି, ଅଳ୍ପ ଟିକେ ହେଇଛି, ନହେଲେ ଆକୁ ବି ମୁଁ ଛାଡ଼ିନଥାନ୍ତି। ଜାଣିଛନ୍ତି ଯେଉଁମାନେ ଓଡ଼ିଶାରେ ଦେଖୁଥିବେ, ଜାଣିପାରୁଥିବେ, ଚିହ୍ନି ପାରୁଥିବେ ଏଇ ଶାଗ, ପିତା ଶାଗ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ କିନ୍ତୁ ଆକୁ ନେଇ ହେବନି, ଅଳ୍ପ ଟିକେ ନାକୁ ହେଇଛି, ଖାଲି ଦେଖାଉଥିଲି ଶାଗ ହେଇଛି ବୋଲି ଖାଲି ଦେଖାଉଥିଲି। ଯିବା, ସେମାନେ ଆଣିକି ଆସିଲେଣି ଭାରି ପରିବାପତ୍ର, କ'ଣ ହେଉଛି ଦେଖିବା ଆଗକୁ। ଶାଗ ମୁଁ କଲେକ୍ଟ କରିକି ଆଣିଛି, ଆଉ ସେଥିରେ ପାଳଙ୍ଗ ଶାଗ ଭଜା ବସିଛି, ଆକୁ କାଟିକି ସେଥିରେ ପକେଇକି ମିକ୍ସ କରିକି ଭାଜିଦେବି। ଆଉ ପାଳଙ୍ଗ ଶାଗରୁ କେତେ ପାଣି ବାହାରୁଛି ଦେଖନ୍ତୁ। ପାଳଙ୍ଗ ଶାଗରୁ ହିଁ ଅଧିକ ପାଣି ବାହାରେ, ସେଥିପାଇଁ ତା ସହିତ ଆଉ ଅନ୍ୟ କିଛି ଶାଗ ମିଶେଇକି ଭାଜିଲେ ଭଲ ଲାଗେ, ପାଣି ଟାଣି ହେଇଯାଏ ତ ଟିକେ ଭଲ ଲାଗେ। ହେଇଗଲାଣି ଶାଗ ଭଜା ଆଉ କାକୁଡ଼ି ସାଲାଡ଼, ଆଉ ଏଇଟା ହେଉଛି ମୋ ଫେଭରାଇଟ୍, ଆଉ ଭାତ ଲଞ୍ଚ ପାଇଁ, ଆଉ ଏଇଟା ହେଉଛି ସଜନା ଆଳୁ ବଡ଼ି ତରକାରୀ। ଫାଇନାଲି ଖାଇବା ପିଇବା ସବୁ ସରିଗଲା। ଦହିଟା ହେଉଛି ମୋ ଫେଭରାଇଟ୍ ସବୁଠାରୁ, ସବୁ ଜିନିଷଠାରୁ। ଆଉ ଭାତ, ସଜନା ଆଳୁ ତରକାରୀ ଦିଦି କରିଥିଲା। ଆଜି ସେମିତି ସଣ୍ଡେ ଥିଲେ ବି ଆଜି ନନଭେଜ୍ କିଛି ହେଇନଥିଲା, ସବୁ ସେମିତି ଭେଜ୍ ଉପରେ ସାଲାଡ଼ ଫାଲାଡ଼ ଏସବୁ। ଆଉ ଖାଇ ପିଇ ସାରିଦେଲି, ଏଇନା ଟିକେ ଯାଉଛି ରେଷ୍ଟ କରିବି। ରେଷ୍ଟ କରିକି ଆପଣମାନଙ୍କୁ ହୋମ୍ ଟୁର୍ ଦେଖେଇବି। ଫ୍ରେଣ୍ଡସ୍, ମୁଁ ଏବେ ଶୋଇକି ଉଠି ଯାଇଛି ଆଉ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ମୋତେ ମୁଣ୍ଡ ବହୁତ ଜୋରସେ ବିନ୍ଧୁଥିଲା, ତ ନିଦ ଲାଗିଯାଇଥିଲା, ଭାଙ୍ଗିଲାନି। ଆଉ ଟିକେ ଟିକେ କିନ୍ତୁ ଅଛି ଦିନ। ତ ମୁଁ ଏବେ ଆସିକି ପୁରା ତଳେ, ଆଉ ତଳର ଏଇ ଯେଉଁ ତଳ ଫ୍ଲୋର୍ଟା, ଏଇଟା ଟୋଟାଲ୍ ସାଇକେଲ ଆଉ ବାଇକ୍ ଷ୍ଟାଣ୍ଡ। ସାଇକେଲ ଥୁଆ ହୁଏ, ବାଇକ୍, ଫୋର୍ ହ୍ୱିଲର୍ ଏସବୁ ଥୁଆ ହୁଏ। ଆଉ ମୁଁ ପୁରା ଚାଲନ୍ତୁ ତଳଠାରୁ, ମାନେ ତଳୁ ଦେଖେଇଲେ ଆପଣମାନେ ବୁଝିପାରିବେ। ଚାରିଟା ଗୋଟେ ଆପାର୍ଟମେଣ୍ଟ, କିନ୍ତୁ ଚାରିଟା ଫ୍ଲୋର୍ ଅଛି। ତଳୁ ଦେଖିଲେ ଏମିତି ଲାଗୁଛି ଯେ ଏତେ ଉପରେ ଆମେ ଅଛୁ, ଡର ଲାଗୁଛି, କିନ୍ତୁ ଉପରକୁ ଗଲା ପରେ ସେମିତି କିଛି ଆଉ ଲାଗୁନି। ତ ମୁଁ ଫାଷ୍ଟ ଦେଖିବା ପାଇଁ ଚାହୁଁଛି ବାହାରୁ। ଏଇଟା ହେଉଛି ବାହାର, ଏଇଟା ହେଉଛି ବାହାର। ତ ଏଇଠୁ ଷ୍ଟାର୍ଟ ହେଇଛି, ଏଇଟା ଲାଷ୍ଟ ତଳଟା ଏଠି ସାଇକେଲ ଗାଡ଼ି ସବୁ ଥୁଆ ହୁଏ। ଆଉ ଏଇଠୁ ଷ୍ଟାର୍ଟ ହେଲା first floor, second floor, third floor, fourth floor. ଆଉ ଆମେ ରହୁଛୁ ପୁରା ସବା ଲାଷ୍ଟରେ ଫୋର୍ଥ ଫ୍ଲୋର୍ରେ। ମୁଁ ସେଇଠିକି ଆପଣମାନଙ୍କୁ ନେଇକି ଯାଉଛି, ଦେଖିବା ସେଠି। ଏପଟେ ହେଉଛି ଲିଫ୍ଟ ଆଉ ଏପଟେ ହେଉଛି ଷ୍ଟେପ୍ସ ଚଢ଼ିକି ଆସୁ। ଯଦି ଲିଫ୍ଟ ଖରାପ ହେଇଯିବ ତ ଏଇ ଷ୍ଟେପ୍ରେ ଚଢ଼ି ଚଢ଼ି ଫୋର୍ଥ ଫ୍ଲୋର୍କୁ ଆସିଲା ବେଳକୁ ଯେଉଁ କଷ୍ଟ ଲାଗେ, ସେଇଟା ଯେ ଚଢ଼ିଥିବ ସେ ଜାଣିଥିବ। ତ ଏଇଟା ହେଉଛି ଆମର ଲାଷ୍ଟଟା ହେଉଛି, ଏପଟଟା ହେଉଛି ଆମ ରୁମ୍। ଆଉ ଏଇଟା ହେଉଛି ଏଣ୍ଟ୍ରି। ଏଇଟା ହେଉଛି, ଏତେ ସ୍ଲୋ ସ୍ଲୋ ଆସେ ସେଇଠି ରୁମ୍। ଏଇଟା ହେଉଛି ରୁମ୍ ଆମର। ୟାର ହେଉଛି 2 BHK। ଆର ଏତେ ପାଖକୁ ଆସିନା, ସେଇଠି ଦୂରକୁ ଯାଏ, ଦୂରକୁ ଯାଏ, ଦୂରକୁ ଗଲେ ଦେଖାଯିବ। ଏପଟୁ ଭ୍ୟୁଟା ବହୁତ ବଢ଼ିଆ ଆସେ, ହେଉଛି ୱିଣ୍ଡୋ ଖୋଲିଦେଲେ। ଆଉ ଏଠି ସବୁ ଆମ ଡ୍ରେସ୍ ଥୁଆ ହେଇଛି। ଆଉ ଏଠି ହେଉଛି ମୋ ମାମା ଆର୍ଥ ଫ୍ୟାମିଲି ଲୋକ ସବୁ ଅଛନ୍ତି। ଟିକେ ଡିପ୍ଲି ନେଇ ଆସେ ଦେଖି। ଏଠି ସବୁ ମାମା ଆର୍ଥ ଫ୍ୟାମିଲି। ଆଉ ଏଇଟା ହେଉଛି ଷ୍ଟଡି ଟେବୁଲ୍ ବୁଲାର। ଆଉ ଏଇଟା ହେଉଛି ୱାସରୁମ୍ ବେସିନ୍। ଏଇଟା ହେଉଛି ବାହାରର ବାଲକୋନି, ଡ୍ରେସ୍ ପତ୍ର ଶୁଖିବା ପାଇଁ ଆଉ ଫ୍ରିରେ ବସିବା ପାଇଁ। ଆଉ ଟିକେ ପଜ୍ କଥା। ଏଇଟା ହେଉଛି କିଚେନ୍। ପୁରା ଟୋଟାଲଟା ସେଇଠି ଛିଡ଼ା ହେଇକି ଟୋଟାଲଟା ଦେଖିବି। କିଚେନ୍, ଏଠି ସବୁ ର୍ୟାକ୍। ଏପଟକୁ ଆସି ଏପଟକୁ ଦେଖନ୍ତୁ।
ଏଇଟା ହେଉଛି ସବୁ ର୍ୟାକ୍ ଥୁଆ ହେଇଛି ସବୁ ଜିନିଷପତ୍ର। ଏଠି ଗ୍ୟାସ୍, ବେସିନ୍। ଆଉ ଏଠି ସେମିତି ସେପଟେ ଯେମିତି ଥିଲା ଡ୍ରେସ୍ ଯେଉଁ ବାଲକୋନି, ଏଠି ବି ସେମିତି ବାଲକୋନି, ଯାହା କିଚେନ୍ର ସବୁ ଜିନିଷପତ୍ର ସବୁ ଶୁଖା ହୁଏ। ଆଉ ଚାଲ ତାପରେ।
ହଁ, ଅନ୍ କରି।
ହଁ, ଏଇ ବଳଦ ଏଠି ପଡ଼ିଛି ଆଉ ଦିଦିଟା କାମ କରୁଛି, ସ୍କୁଲ କାମ। ଆଉ ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍, ମାନେ ଆଟାଚ୍ ୱାସରୁମ୍, ଟଏଲେଟ୍।
ସବୁ ଆଟାଚ୍।
ଆଉ ଏପଟେ ବି ସେମିତି ନର୍ମାଲି ଭ୍ୟୁ।
ଚାର୍ଜର ଲାଗିଛି, ବେଗ ପଡ଼ିଛି।
ଛାଡ଼ିଦିଅ।
ସେମିତି ଆଜି ନର୍ମାଲ।
ସେପଟେ ଚଢିକି ଉପରେ ବସ୍ତା ସେଇଟା।
ଭ୍ୟୁ।
ଏଇଟା ହେଉଛି, ଏଇଟା ହେଉଛି ବାଲକୋନି। ସବୁ ରୁମ୍ର ଯେମିତି ଗୋଟେ ଗୋଟେ ବାଲକୋନି, ଏଇଟା ବି ସେମିତି ଗୋଟେ ଗୋଟେ, ଏଇଟା ବି ସେମିତି ଗୋଟେ ବାଲକୋନି। ଆଉ ଏପଟ ବି ସେମିତି ବାହାରୁ ଭ୍ୟୁଟା ବହୁତ ବଢ଼ିଆ ଦେଖାଯାଏ। କିଚେନ୍ର ଏଇପଟ ସାଇଡ଼୍ରେ ବାଲକୋନିରେ ଆମେ ଏଇଠି ଚଉରା ରଖା ହେଇଛନ୍ତି। ଆଉ ଏଠି ଜାଗା କିଛି ନାହିଁ, ଏମିତି ଚଉରା, ଏଠି ୱାସିଂ ମେସିନ୍, ବାସ୍ ସେତିକି। ଆଉ ଏବେ ସନ୍ଧ୍ୟା ବେଳ ହେଇଯାଇଛି ଆଉ ମୁଁ ଏଠି କର୍ନ ସିଝା ହେଇଥିଲା ଆଉ କର୍ନ ସାଲାଡ଼ ହେଉଛି। ସାଲାଡ଼ ପାଇଁ ଏଥିରେ ପଡ଼ିଯାଇଛି ସବୁ ପିଆଜ, ଟମାଟୋ, କଞ୍ଚା ଲଙ୍କା ଏସବୁ, ଆଉ ଟିକେ ଲୁଣ, ଆଉ ସବୁତକ କର୍ନ ଏଥିରେ ପକେଇକିରି ସାଲାଡ଼ କଲେ ବହୁତ ଟେଷ୍ଟି ଲାଗେ ନା? ଟେଷ୍ଟି ଲାଗେନି? ତାପରେ ଏଠି ମୁଁ ପ୍ରିପେୟାର କରୁଛି ରାତି ଡିନର୍ ପାଇଁ ଚୁଡ଼ା ଘଷା, ସୁଜି କ୍ଷୀରି, ଡାଲମା। ଭାଇ କହିଲା ଭଳିଆ ମେଳା ବଢ଼ିବ ଆଜି, ତ ଆଜି କରୁଛି ଟିକେ ଟେଷ୍ଟି ବାଗରେ ଖାଇବା ଆଜି। ଆଉ
ଆମେ ଲଙ୍କା ପକେଇବା ନାହିଁ ଡୁଲାଣ୍ଟି?
ଲଙ୍କା ପଡ଼ିବ, ଲଙ୍କା ପାଉଡ଼ର ପଡ଼ିବ। ଆଉ ଟିକେ ଏଥିରେ ଲେମନ୍ ଟିକେ ସ୍କୁଇଜ୍ କରିଦେବା। ଆଉ ଟିକେ ପକେଇବା କି? ଲେମ୍ବୁଟା ପକେଇଲେ ଭଲ ଲାଗିବ ନା?
ନା ନା, ଡୁଲାଣ୍ଟି।
ହଉ, ତାପରେ ଏଥିରେ ସିମ୍ରେ
ଗୋଳେଇଦେବା।
ଏଠି ରେଡ଼ି କଲା ହେଲ୍ଦି ଆଉ ଟେଷ୍ଟି, ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଘରେ କରି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।
ହେଇଗଲା ରେଡ଼ି କର୍ନ ସାଲାଡ଼। ବନ୍ଦ କରିଦେବା।
ସୁଜି କ୍ଷୀରି ମୋର ପୁରା ସରିଗଲାଣି। ମୁଁ ଜାଣି ଶୁଣି ଅଧିକା ଟିକେ କରିଛି। ହଁ, ଚାଲେ ଖାଉଥା, ମୁଁ ଯାଉଛି। ଅଧିକା ଜାଣି ଶୁଣି ଟିକେ କରିଛି, କାଲି ସକାଳୁ ରଖିଲେ ୟାକୁ କାହାକୁ ଭଲ ଲାଗେ କେକ୍ କରିକି କାଟିକି, ଯେମିତି ପୁରାପୁରି ଥଣ୍ଡା ହେଇଯାଇଥିବ, କେକ୍ କରି କାଟିକି ଖାଇବା ମୋତେ ଭଲ ଲାଗେ। ସେଥିପାଇଁ ଜାଣିକି ଅଧିକା କରି କରିଛି। ଆଉ ଏଠି ମୋର ଡାଲମା ବି ପୁରାପୁରି ରେଡ଼ି ହେଇଯାଇଛି ଡାଲମା। ଆଉ ଭାଇ ଆସିଲେ ତାର ଚୁଡ଼ା ଘଷା ତ ମୋତେ ଆସେନି, ସେଥିପାଇଁ ସେ ଆସିଲେ ଗୋଟେ ଚୁଡ଼ା ଘଷା କରିବ। ଚୁଡ଼ା ଘଷା, ଡାଲମା ଆଉ ସୁଜି କ୍ଷୀରି ଚାଲିବ। ମାନେ ଭାଇ ଆଣିକି ଆସି ମାର୍କେଟରୁ ସମୋସା, ସେଇଟା ଖାଇବୁ। ଆଉ ଡିନର୍ ପାଇଁ ଏଇଟା ରେଡ଼ି ପୁରା, ଆଉ ଖାଲି ଚୁଡ଼ା ଘଷା ହେବ ଆଉ ଖାଇବୁ। ସମୋସା ଆସିଗଲା।
ଭାଇ ସମୋସା।
ଭାଇ, thanks ଭାଇ।
ପୁଣି ହେଉଛି ଝାଡ଼ା ଫାଡ଼ା ହେଲା ପୁଣି ଅସୁବିଧା, ସେ ସେପଟେ ଯୁବତୀ ନାହାନ୍ତି।
ପଡ଼ିଛି, ଏମିତି କଲର୍ ଦେଖାଉଛି। ଚୁଡ଼ା ଘଷା ରେଡ଼ି, ପିଆ ପୁରା ରେଡ଼ି ହେଇଯାଇଛି। ଆମେ ଏବେ ଡିନର୍ କରିବୁ। ଟେଷ୍ଟ କରିକିରି ମୁଁ ଦେଖୁଛି କେମିତି ଲାଗୁଛି। ମୁଁ ନିଜେ କରିଛି ନା। ଡାଲମା ଚଳିବ, କ୍ଷୀରି। ତ ଫଟାଫଟ ଖାଇକିରି ଆଜିର ବ୍ଲଗ୍ଟାକୁ ଏଣ୍ଡ କରିବା। ଚୁଡ଼ା ସହିତ ଡାଲମାର କମ୍ବିନେସନ୍ଟା ମୋତେ ଭଲ ଲାଗେ ବହୁତ। ଆପଣମାନଙ୍କୁ ଭଲ ଲାଗେ ନାହିଁ, କମେଣ୍ଟ କରିକି କହିବେ। ଫ୍ରେଣ୍ଡସ୍, ଡିନର୍ ସାରିକିରି ମୁଁ ଏବେ ପଳେଇ ଆସିଲି ରୁମ୍କୁ। ଟିକେ ରେଷ୍ଟ କରିବି, ଭିଡ଼ିଓ ଏଡ଼ିଟିଂ କରିବି କି ପାଠ ପଢ଼ିବି, ଯାହା ଗୋଟେ ଦେଖିକିରି କରିବି। ଆଜିର ବ୍ଲଗ୍ଟାକୁ ଯଦି ଆପଣମାନେ ସମ୍ପୂର୍ଣ୍ଣ ଦେଖିଛନ୍ତି, ତାହେଲେ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ସେମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। Bye bye.